ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ଜୁନ୍ ମାସ 7 ତାରିଖ ରବିବାର। ଆଜି ସକାଳ ସକାଳ ନ୍ୟୁଜ୍ ବୁଲେଟିନ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସକାଳ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଏଣୁ ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସକାଳର ଯାହା ବି ସବୁ ଦେଶ ବିଦେଶର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସବୁକିଛିର ଅପଡେଟ୍ ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଦୟାକରି ତଳେ କମେଣ୍ଟରେ ଆପଣମାନଙ୍କର ମତାମତ ଜଣାଇବା ପାଇଁ ଅନୁରୋଧ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ପ୍ରତିଦିନ ଠିକ୍ ଏହି ସମୟରେ ଆପଣମାନେ ଏମିତି ଦେଶ ବିଦେଶର ବଡ଼ ବଡ଼ ଖବର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି କରିବାନି, ଆଜି ସକାଳ କ'ଣ ସବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଗୋଟେ ପରେ ଗୋଟେ ନଜର ପକାଇବା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, 8 ତାରିଖରେ ଘନୀଭୂତ ହେବ ଲଘୁଚାପ ବଳୟ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ଏହି ଲଘୁଚାପ ବଳୟଟି ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା କୁହାଯାଉଛି। ଏହା ବାତ୍ୟାର ଦ୍ୱିତୀୟ ପର୍ଯ୍ୟାୟରେ ରହିଛି। ତେବେ ସୃଷ୍ଟି ହୋଇଥିବା ସମସ୍ତ ଲଘୁଚାପ ବାତ୍ୟାର ରୂପ ନ ନେଇପାରେ। ତେବେ ଭାରତୀୟ ପାଣିପାଗ ବିଭାଗର କହିବା ଅନୁସାରେ ଏହି ଲଘୁଚାପଟି ଜୁନ୍ 8ରେ ବଙ୍ଗୋପସାଗରରେ ଘନୀଭୂତ ହେବ। ଏହାର ପ୍ରଭାବରେ ଓଡ଼ିଶାରେ ମୌସୁମୀ ଗତିଶୀଳ ହେବ। ଏପରିକି ପୂର୍ବ ଭାରତରେ ମଧ୍ୟ ଏହାର ପ୍ରଭାବରେ ଆସନ୍ତା ସପ୍ତାହରେ ବର୍ଷା ଲାଗି ରହିବ। ବହୁଦିନର ନୀରବତା ପରେ ପୁଣି ଫେରିଲେ ବାଗଚି। ବହୁଦିନ ପରେ ଟିଭି ପରଦାକୁ ଫେରିଛନ୍ତି ରାଜ୍ୟ ସରକାରଙ୍କ କରୋନା ମୁଖପାତ୍ର ସୁବ୍ରତ ବାଗଚି। ଆଉ କହିଛନ୍ତି, କରୋନା ମୁକାବିଲା କ୍ଷେତ୍ରରେ ଜୁନ୍ ମାସ ହେବ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହା ସହ ସରକାରଙ୍କୁ ନେଇ ବିରୋଧୀ ଉଠାଇଥିବା ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି ସୁବ୍ରତ ବାଗଚି। ସୁବ୍ରତ ବାଗଚି କହିଛନ୍ତି, ଜୁନ୍ ମାସରେ ବଢ଼ିପାରେ କରୋନା ସଂକ୍ରମଣ, ଏଣୁ ସତର୍କ ରହିବା ଜରୁରୀ। ବାଗଚିଙ୍କ କହିବା କଥା, ବିଭିନ୍ନ ଦେଶରେ ପ୍ରଥମ 3 ମାସ ସଂକ୍ରମଣ ନିୟନ୍ତ୍ରଣରେ ରହିଛି। 3 ମାସ ପରେ ବିସ୍ଫୋରକ ରୂପ ନେଇଛି କରୋନା ସଂକ୍ରମଣ। ଏଣୁ ଓଡ଼ିଶା କରୋନା ଲଢ଼େଇରେ ମାର୍ଚ୍ଚ, ଏପ୍ରିଲ ଓ ମେ ମାସ ଅତିକ୍ରମ କରିସାରିଛି। ଏଣୁ ଏହି ଜୁନ୍ ମାସରେ ସଂକ୍ରମଣ ବିସ୍ଫୋରକ ରୂପ ନେବାର ଆଶଙ୍କା କରିଛନ୍ତି ସରକାର। ଏଣୁ ଏହି ଜୁନ୍ ମାସଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅଧିକ ଦରରେ କିରୋସିନ ବିକିବା ଘଟଣା, ରିଟେଲରଙ୍କୁ ନିଲମ୍ବିତ କଲେ ଉପଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦ ପଞ୍ଚାୟତର ବିଭିନ୍ନ ଗାଁରେ ଅଧିକ ଦରରେ କିରୋସିନ ବିକ୍ରି ଘଟଣାରେ ରିଟେଲର ନିଲମ୍ବିତ ହୋଇଛନ୍ତି। ପାଟଣାଗଡ଼ ଉପଜିଲ୍ଲାପାଳ ସୋମନାଥ ପ୍ରଧାନ ରିଟେଲର ହଳଧର ଭୋଇଙ୍କୁ ନିଲମ୍ବିତ କରିଛନ୍ତି। ଏନେଇ ଖପ୍ରାଖୋଲ ବ୍ଲକ ଯୋଗାଣ ଅଧିକାରୀ ରାଜାରାମ ହତାଙ୍କୁ ପଚାରିବାରୁ ଚଢ଼ା ଦରରେ କିରୋସିନ ବିକିବା ଅଭିଯୋଗରେ ରିଟେଲର ନିଲମ୍ବିତ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି। ଏହାସହ ଅମାନତ ଜମା ବାଜ୍ୟାପ୍ତ ପାଇଁ ଉପଜିଲ୍ଲାପାଳ ଆଦେଶ ଦେଇଛନ୍ତି ବୋଲି କହିଛନ୍ତି। ମାଟି ତଳୁ ମିଳିଲା ଶହ ଶହ ଆଧାର କାର୍ଡ। ଆଧାର କାର୍ଡକୁ ବିଭିନ୍ନ ସରକାରୀ କାର୍ଯ୍ୟରେ ବାଧ୍ୟତାମୂଳକ କରିଛନ୍ତି ସରକାର। ହେଲେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ବ୍ଲକର ଜଗେଇ ପୋଷ୍ଟ ଅଫିସରରେ କାର୍ଯ୍ୟରତ ବାଞ୍ଛାନିଧି ପରିଡ଼ାଙ୍କ ଘର ପଛପଟୁ ମିଳିଛି ମାଟି ତଳୁ ଶହ ଶହ ଆଧାର କାର୍ଡ। ଅଭିଯୋଗ ହୋଇଛି, ଲୋକଙ୍କୁ ନ ଦେଇ ଆଧାର କାର୍ଡକୁ ଘର ପଛପଟେ ମାଟିରେ ପୋତି ଦେଇଥିଲେ ବାଞ୍ଛାନିଧି। ସୂଚନା ଅନୁଯାୟୀ ସେହି ସ୍ଥାନରୁ ମାଟି ବିକ୍ରି କରିବା ପାଇଁ ଖୋଳିଲା ବେଳେ ବାହାରିଛି ଏସବୁ ଆଧାର କାର୍ଡ। ଶହ ଶହ ଆଧାର କାର୍ଡ ଏଭଳି ମାଟି ତଳୁ ବାହାରିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ସରକାର ଡାକ ଯୋଗେ ଆଧାର କାର୍ଡ ପହଞ୍ଚାଇବା ପାଇଁ ଅଧିକ ସୁରକ୍ଷିତ ମନେ କରୁଥିବା ବେଳେ ଖୋଦ୍ ଡାକ ବିଭାଗ କର୍ମଚାରୀ ଏହାକୁ ଲୋକଙ୍କୁ ନ ଦେଇ ଘର ପଛପଟେ ପୋତି ଦେଇଥିବାର ଅଭିଯୋଗ ହୋଇଛି। ଆସୁଛି ବଡ଼ ଖବର, ଓଡ଼ିଶାରେ ଚାଲିବ କ୍ରୁଜ୍ ଜାହାଜ। ଚିଲିକା, ଭିତରକନିକା, ହୀରାକୁଦର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ପର୍ଯ୍ୟଟକ। ଓଡ଼ିଶାରେ ଚାଲିବ ବିଳାସମୟ କ୍ରୁଜ୍। ରାଜ୍ୟରେ ଥିବା ପର୍ଯ୍ୟଟନ ସ୍ଥଳୀ ପ୍ରତି ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଏକ ନୂଆ ଉଦ୍ୟମ କରିବାକୁ ଚାହୁଁଛନ୍ତି। ଆଉ ସେଥିପାଇଁ ରାଜ୍ୟର ନଦୀ ଓ ହ୍ରଦରେ କ୍ରୁଜ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ କ୍ରୁଜ୍ କମ୍ପାନୀମାନଙ୍କୁ ଆବେଦନ କରିବାକୁ ରାଜ୍ୟ ସରକାର ବିଜ୍ଞାପନ ଜାରି କରିଛନ୍ତି। ଆସୁଛି ବଡ଼ ଖବର, ଜୁଲାଇ 15 ସୁଦ୍ଧା ସ୍କୁଲରେ ନାମଲେଖା ଶେଷ ହେବ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ନାମଲେଖା ପ୍ରକ୍ରିୟା 15 ଜୁଲାଇ ସୁଦ୍ଧା ଶେଷ କରିବାକୁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି ଜରିଆରେ ଅବଗତ କରାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ କରୋନା ଯୋଗୁଁ ମାର୍ଚ୍ଚ 20ରୁ ବିଦ୍ୟାଳୟ ବନ୍ଦ ରହିଛି। ତେବେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ପରୀକ୍ଷା ପରିବର୍ତ୍ତେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ପାଇଁ ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତା ସୋମବାର ପାଖରୁ ପ୍ରାଥମିକ ଓ ମାଧ୍ୟମିକ ଛାତ୍ରଛାତ୍ରୀଙ୍କର ନାମ ଲେଖାଯିବ। ସକାଳ 7ଟାରୁ 9:30 ମଧ୍ୟରେ ନାମ ଲେଖାଯିବ। ଏହି ପ୍ରକ୍ରିୟା ସମସ୍ତ କାର୍ଯ୍ୟ ଦିବସରେ ଚାଲିବ। ତେବେ ଏକାଥରକେ 5 ଜଣ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ନାମ ଲେଖା ପାଇଁ ଅନୁମତି ମିଳିବ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୋଭିଡ-19ର ନିୟମାବଳୀକୁ ସମସ୍ତେ ସଠିକ୍ ଭାବେ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି।
ଆସୁଛି ପରବର୍ତ୍ତୀ ଖବର। ସୋମବାରଠାରୁ ରାଜ୍ୟର 22ଟି ସହରକୁ ଗଡ଼ିବ ସରକାରୀ ବସ୍। ରାଜ୍ୟର ସାଧାରଣ ଯାତ୍ରୀମାନଙ୍କ ପାଇଁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ସୋମବାରଠାରୁ ବସ୍ ସେବା ଯୋଗାଇବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କେବଳ 66ଟି ରୁଟ୍ରେ ବସ୍ ଚାଲିବ। ଏଥିପାଇଁ 96ଟି ବସ୍ରେ ସେବା ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅରୁଣ ବ୍ରଥା ଏହି ସୂଚନା ଦେଇଛନ୍ତି। ଏହି ବସ୍ଗୁଡ଼ିକ ରାଜଧାନୀ ସମେତ 22ଟି ସହରକୁ ଯୋଡ଼ିବ ବୋଲି ସେ କହିଛନ୍ତି। ତେବେ କରୋନା ପାଇଁ ଲକଡାଉନ୍ ହେବା ପରଠାରୁ ରାଜ୍ୟରେ ସାଧାରଣ ବସ୍ ସେବା ଅସୁବିଧା ଦେଖାଦେଇଛି। ଘରୋଇ ବସ୍ର ମାଲିକମାନେ କମ୍ ଯାତ୍ରୀରେ ବସ୍ ଚଳାଇବାକୁ ମନା କରୁଛନ୍ତି। ଫଳରେ ଯାତ୍ରୀମାନେ ଅନ୍ୟତ୍ର ଯିବାକୁ ହଇରାଣ ହେଉଛନ୍ତି। ଏଣୁ ଯାତ୍ରୀମାନଙ୍କର ଅସୁବିଧାକୁ ଦେଖି OSRTC ସୋମବାରଠାରୁ ବସ୍ ଚଳାଇବା ପାଇଁ ନିଷ୍ପତ୍ତି ନେଇଛି। ଆସୁଛି ପରବର୍ତ୍ତୀ ବଡ଼ ଖବର। କରୋନା କାଳରେ ନୂଆ ସଙ୍କଟ, ପୋକ ଶୋଷୁଛି ମଣିଷ ରକ୍ତ। ରୁଷରେ ମଣିଷ ରକ୍ତ ପିଆ ପୋକ ଆତଙ୍କ। ବିଷାକ୍ତ କୀଟ ଆକ୍ରମଣରେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେଣି ଶହ ଶହ ଲୋକ। ଗୋଟିଏ ପଟେ କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ରଚିଥିବା ବେଳେ ଏବେ ପୁଣି ଆଉ ଏକ ବିପଦ ରୁଷ ଆଡ଼କୁ ମାଡ଼ି ଆସୁଛି। ତେବେ ଏହି ବିପଦ କୌଣସି ଭାଇରସ ନୁହେଁ କି ଆତଙ୍କବାଦୀ ନୁହଁ, ବରଂ ଏକ ପ୍ରକାରର ପୋକ। ଚିନ୍ତାର ବିଷୟ ହେଲା, ବୁଢ଼ିଆଣୀ ପ୍ରଜାତିର ଏହି ପୋକ କୌଣସି ଖାଦ୍ୟଶସ୍ୟ କି କୀଟପତଙ୍ଗ ଖାଇ ବଞ୍ଚନ୍ତି ନାହିଁ, ବରଂ ମଣିଷ ରକ୍ତ ପିଇ ବଞ୍ଚନ୍ତି। ଆଉ ଏହି ବିଷାକ୍ତ ପୋକ କାମୁଡ଼ାରେ ଏବେ ରୁଷରେ ଶହ ଶହ ଲୋକ ଶିକାର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆସୁଛି ପରବର୍ତ୍ତୀ ବଡ଼ ଖବର। ବିଦେଶ ଫେରନ୍ତାଙ୍କ ପାଇଁ ବିଦେଶ ଫେରନ୍ତା ଫୋନ୍ ନ ଉଠାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଡ଼ା ଚେତାବନୀ ଦେଲେ ସରକାର। ବିଦେଶ ଫେରନ୍ତାଙ୍କୁ ରାଜ୍ୟ ସରକାର କଡ଼ା ଚେତାବନୀ ଦେଇଛନ୍ତି। 104 କିମ୍ବା ରାଜ୍ୟ କଲ୍ ସେଣ୍ଟରରୁ ଯାଉଥିବା ଫୋନ୍ ନ ଉଠାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। 104 ନମ୍ବରରେ ପଞ୍ଜୀକରଣ କରିଥିବା ଫୋନ୍ ନମ୍ବର ସୁଇଚ୍ ଅଫ୍ ଥିଲେ କିମ୍ବା ଫୋନ୍ କଲ୍ ଗ୍ରହଣ ନ କଲେ ସମ୍ପୃକ୍ତ ଫେରନ୍ତା ଜଣକ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ମାନୁନଥିବା ଧରାଯିବ। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ଆସୁଛି ପରବର୍ତ୍ତୀ ଖବର। ଆଜି କ୍ୟାବିନେଟ୍ ବୈଠକରେ ବନ୍ଦେ ଉତ୍କଳ ଜନନୀକୁ ମିଳିବ ମାନ୍ୟତା। ଦୀର୍ଘ 108 ବର୍ଷର ପ୍ରତୀକ୍ଷା ପରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟର ସରକାରୀ ସଙ୍ଗୀତ ମାନ୍ୟତା ମିଳିବାର ମାର୍ଗ ପ୍ରଶସ୍ତ ହୋଇଛି। ଆଜି ରାଜ୍ୟ କ୍ୟାବିନେଟ୍ ଏହି ସଙ୍ଗୀତକୁ ସରକାରୀ ମାନ୍ୟତା ଦେବା ପ୍ରସ୍ତାବକୁ ଅନୁମୋଦନ କରିବାର ସମ୍ଭାବନା ରହିଛି। ତେବେ ଠିକ୍ 2 ବର୍ଷ ତଳେ ବନ୍ଦେ ଉତ୍କଳ ଜନନୀ ଗୀତରେ କେତେକ ଶବ୍ଦର ପରିବର୍ତ୍ତନ ପାଇଁ ଦାବି କରୁଥିବା ପଶ୍ଚିମ ଓଡ଼ିଶାର ପ୍ରଭାବଶାଳୀ ମନ୍ତ୍ରୀ ସୁଶାନ୍ତ ସିଂ ଓ ପଶ୍ଚିମ ଓଡ଼ିଶାବାସୀଙ୍କୁ ମନାଇ ରାଜ୍ୟ ସରକାର ଏହି ପ୍ରସ୍ତାବକୁ କ୍ୟାବିନେଟ୍କୁ ଆଣୁଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ଦିନ 1:30 ସମୟରେ ରାଜ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେବାକୁ ଥିବା ଏହି ବୈଠକରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସରକାରୀ ମାନ୍ୟତା ଦେବା ନିମନ୍ତେ ଏକ ପ୍ରସ୍ତାବକୁ ସଂସ୍କୃତି ବିଭାଗ ପକ୍ଷରୁ ଆଗତ କରାଯିବାର କାର୍ଯ୍ୟକ୍ରମ ରହିଛି। କରୋନା ଲକ୍ଷଣ ନଥିବା ରୋଗୀଙ୍କୁ ଭର୍ତ୍ତି ହେବାର 24 ଘଣ୍ଟା ମଧ୍ୟରେ ଡିସଚାର୍ଜ କରନ୍ତୁ, ନିର୍ଦ୍ଦେଶ ଦେଲେ କେଜରିୱାଲ। ଦିଲ୍ଲୀ ଡାକ୍ତରଖାନାମାନଙ୍କରେ କରୋନା ଭାଇରସ ଆକ୍ରାନ୍ତଙ୍କ ନିମନ୍ତେ ଉଦ୍ଦିଷ୍ଟ ଶଯ୍ୟାକୁ ନେଇ ବିବାଦ ଦେଖାଯିବା ପରେ ଏବେ ଦିଲ୍ଲୀ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଲକ୍ଷଣ ନଥିବା ରୋଗୀଙ୍କୁ ଭର୍ତ୍ତି ହେବାର 24 ଘଣ୍ଟା ମଧ୍ୟରେ ଡିସଚାର୍ଜ କରିବାକୁ ଡାକ୍ତରଖାନାକୁ ନିର୍ଦ୍ଦେଶ ଦେଇଛନ୍ତି କେଜରିୱାଲ ସରକାର। ଯେଉଁମାନଙ୍କର କରୋନା ଲକ୍ଷଣ ନାହିଁ ବା କରୋନାର ସାମାନ୍ୟ ଲକ୍ଷଣ ରହିଛି, ସେମାନଙ୍କୁ ଭର୍ତ୍ତି ହେବାର 24 ଘଣ୍ଟା ମଧ୍ୟରେ ଡିସଚାର୍ଜ କରିବା ପାଇଁ ଦିଲ୍ଲୀ ସରକାର ଆଦେଶ ଦେଇଛନ୍ତି। ସମସ୍ତ ଡାକ୍ତରଖାନାକୁ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି ବୋଲି ଅଧିକାରୀମାନେ କହିଛନ୍ତି। ଜାମସେଦପୁର ନିକଟରେ ସୁନା ଖଣିର ସନ୍ଧାନ, 250 କିଲୋ ସୁନା ଗଚ୍ଛିତ ରହିଛି। କରୋନା ମହାମାରୀ ଯୋଗୁଁ ଦେଶର ସ୍ଥିତି ଏବେ ସମସ୍ୟା ଦେଇ ଗତି କରୁଛି। ଅର୍ଥନୀତି ଏବେ ମାନ୍ଦାବସ୍ଥାର ସମ୍ମୁଖୀନ ହେଉଥିବା ବେଳେ କରୋନା ସଂକ୍ରମିତ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଏପରି ସମୟରେ ଏକ ଭଲ ଖବର ଆସି ପହଞ୍ଚିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଝାଡ଼ଖଣ୍ଡର ଜାମସେଦପୁର ନିକଟରେ ଏକ ସୁନା ଖଣିର ସନ୍ଧାନ ମିଳିଛି। ଏହି ସୁନା ଖଣିରେ ପ୍ରାୟ 250 କିଲୋଗ୍ରାମର ସୁନା ମହଜୁଦ ଥିବାର ଜଣାପଡ଼ିଛି। ଏହି ସୁନା ବ୍ଲକଟି ଜାମସେଦପୁରଠାରୁ 20 କିଲୋମିଟର ଦୂର ଭିତରଦାରୀ ଗାଁରେ ଅବସ୍ଥିତ। ନିଜର ଏହି survey report Geological Survey of India ପକ୍ଷରୁ ଝାଡ଼ଖଣ୍ଡ ସରକାରଙ୍କୁ ପ୍ରଦାନ କରାଯାଇଛି। ଏହାପରେ ଝାଡ଼ଖଣ୍ଡ ସରକାର ସୁନା ବ୍ଲକ ନିଲାମ କରିବାର ସମ୍ଭାବନା ରହିଛି। ମାସ୍କ ପିନ୍ଧିନଥିବାରୁ 1,45,000 ଟଙ୍କାର ଜରିମାନା ଆଦାୟ। ନଭେଲ କୋଭିଡ-19 ମହାମାରୀ ମୁକାବିଲା ନିମନ୍ତେ ଜାରି ରହିଛି ମହାସଂଗ୍ରାମ। ଏହି ସମୟରେ ଜୁନ୍ 1ଠାରୁ ପଞ୍ଚମ ପାଳିର ଲକଡାଉନ୍ ବା ଅନଲକ୍ 1 ମାର୍ଗଦର୍ଶିକା ଜାରି ହୋଇଛି। ଏହି ସମୟରେ ପୁଲିସ ଡିଜି ମାସ୍କ ପରିଧାନ କରୁନଥିବା ବ୍ୟକ୍ତିମାନଙ୍କ ନିକଟରୁ ଜରିମାନା ଆଦାୟ ସହିତ ଗିରଫ କରାଯିବ ବୋଲି ଘୋଷଣା କରିବା ପରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଜିଲ୍ଲାରେ କଡ଼ାକଡ଼ି ଭାବେ ଲାଗୁ କରାଯାଇ ଜୁନ୍ 5ରେ 30 ଗୋଟି ଥାନା ପକ୍ଷରୁ ଚଢ଼ାଉ କରାଯାଇ 452 ଜଣ ନିୟମ ଭଙ୍ଗକାରୀମାନଙ୍କ ନିକଟରୁ 1,45,600 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହା ମଧ୍ୟରେ ବହଳଦା ଥାନା ପୋଲିସ ପକ୍ଷରୁ 24 ଜଣ ନିୟମ ଭଙ୍ଗକାରୀମାନଙ୍କ ନିକଟରୁ ସର୍ବାଧିକ 12,000 ଟଙ୍କା ଫାଇନ୍ କଟାଯାଇଥିବା ବେଳେ ରାସଗୋବିନ୍ଦପୁର ଥାନା ଅଞ୍ଚଳରେ 21 ଜଣ, ଉଦଳା ଥାନାରେ 53 ଜଣଙ୍କ ନିକଟରୁ 10,500 ଏବଂ ବାରିପଦା ଟାଉନ ଥାନାରେ 20 ଜଣଙ୍କ ନିକଟରୁ 10,000 ଟଙ୍କା ଆଦାୟ କରାଯାଇଛି। ପିଜି ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ରିଲିଜ୍ କଲା ଏମ୍ସ। ଜୁନ୍ 11ରେ ହେବ ପରୀକ୍ଷା। All India Institute of Medical Science ପକ୍ଷରୁ ଶନିବାର ଦିନ ପିଜି ପରୀକ୍ଷା 2020 ପାଇଁ ଆଡମିଟ୍ କାର୍ଡ ରିଲିଜ୍ କରାଯାଇଛି। ୱେବସାଇଟ୍ରୁ ପ୍ରାର୍ଥୀମାନେ ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ତେବେ ଦେଶବ୍ୟାପୀ କୋଭିଡ-19 ଜନିତ ସଙ୍କଟ ଯୋଗୁଁ ଜୁନ୍ 5 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ଏମ୍ସ ଆସନ୍ତା ଜୁନ୍ 11 ତାରିଖରେ କରିବାକୁ ନିଷ୍ପତ୍ତି ନେଇଛି। ଆସୁଛି ବଡ଼ ଖବର, ଜୁନ୍ 11ରୁ ତିରୁପତି ବାଲାଜୀଙ୍କ ସାଧାରଣ ଦର୍ଶନ ଆରମ୍ଭ ହେବ। ପ୍ରତି ଘଣ୍ଟାରେ 500 ଲୋକଙ୍କୁ ଅନୁମତି ଦିଆଯିବ। ତେବେ ସାରା ଦେଶରେ କରୋନା ଲକଡାଉନ ପରେ ଜୁନ୍ 8ରୁ ଧାର୍ମିକ ସ୍ଥାନ ଖୋଲିବାକୁ ପାଇଁ ପ୍ରସ୍ତୁତି ଚାଲିଛି। ତିରୁପତି ବାଲାଜୀ ମନ୍ଦିରରେ ମଧ୍ୟ ଏହି ପ୍ରସ୍ତୁତି ଚାଲିଛି। ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ତିରୁପତି ବାଲାଜୀ ମନ୍ଦିରର ଦ୍ୱାର ଭକ୍ତମାନଙ୍କ ପାଇଁ ଜୁନ୍ 8ରୁ ଖୋଲିବ, କିନ୍ତୁ ଏହି ଦର୍ଶନ ସାଧାରଣ ଲୋକଙ୍କ ପାଇଁ ନୁହଁ। ଜୁନ୍ 8ରୁ 10 ପର୍ଯ୍ୟନ୍ତ କେବଳ ମନ୍ଦିର କର୍ମଚାରୀ ଏବଂ ସେମାନଙ୍କ ପରିବାର ଲୋକ ଦର୍ଶନ କରିପାରିବେ। ଏଥିପାଇଁ ସେମାନଙ୍କୁ ଅନଲାଇନ୍ ଟାଇମ୍ ସ୍ଲଟ୍ ମଧ୍ୟ ବୁକ୍ କରିବାକୁ ପଡ଼ିବ। ତେବେ ଜୁନ୍ 11 ତାରିଖରୁ ସକାଳ 6:30ରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ସାଧାରଣ ଲୋକମାନେ ଦର୍ଶନ କରିପାରିବେ। ନିର୍ଦ୍ଦେଶ ଅନୁଯାୟୀ ଗୋଟିଏ ଦିନରେ 6000 ଭକ୍ତର ଦର୍ଶନ ଦେଇପାରିବେ। ତେବେ ପ୍ରତି ଘଣ୍ଟାରେ କେବଳ 500 ଲୋକଙ୍କୁ ଅନୁମତି ଦିଆଯିବ। ଦେଶର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ ହେଲା ଡିଜିଟାଲ ଲାଇବ୍ରେରୀ। ଏହି ଲାଇବ୍ରେରୀର ବିଶେଷତ୍ୱ, ଏଥିରେ ପ୍ରାଥମିକ ଶିକ୍ଷାଠୁ ନେଇ ଆଇନ, ମେଡିକାଲ ଓ ଇଞ୍ଜିନିୟରିଂ ପରି ବିଷୟ ସାମିଲ କରାଯାଇଛି। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା ପ୍ରସ୍ତୁତ ନ୍ୟାସନାଲ ଡିଜିଟାଲ ଲାଇବ୍ରେରୀରେ ପ୍ରାୟ 4.5 କୋଟିରୁ ଅଧିକ ପାଠ୍ୟ ସମ୍ବଳ ଉପଲବ୍ଧ ରହିଛି। କେନ୍ଦ୍ରୀୟ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ନ୍ୟାସନାଲ ଡିଜିଟାଲ ଲାଇବ୍ରେରୀ ବିଷୟରେ ସୂଚନା ଦେଇ କହିଛନ୍ତି କି ଏହି ଲାଇବ୍ରେରୀ ଦୁନିଆର ଛାତ୍ରଙ୍କ ପାଇଁ। ଏହି ଡିଜିଟାଲ ପୋର୍ଟାଲରେ ପ୍ରାଥମିକ ଶିକ୍ଷାଠୁ ନେଇ ପୋଷ୍ଟ ଗ୍ରାଜୁଏଟ୍ ସ୍ତର ପର୍ଯ୍ୟନ୍ତ ସବୁ ବିଷୟ ଉପଲବ୍ଧ ରହିଛି। ଏଥିରେ ସାମାଜିକ ବିଜ୍ଞାନ, ଲିଟରେଚର, ଆଇନ, ମେଡିକାଲ ଆଦି ସବୁ ବିଷୟ ଅନ୍ତର୍ଭୁକ୍ତ କରାଯାଇଛି। ଗରିବଙ୍କ ହୃଦୟ ଜିଣିଲେ ବିଜୟ, ଚର୍ଚ୍ଚାରେ ପୁଣି ଆଉ ଜଣେ ସାଉଥ୍ ସୁପରଷ୍ଟାର। ଦେଶରେ କରୋନା କାୟା ମେଲାଇଥିବା ବେଳେ ରିଲ୍ ଷ୍ଟାର ପାଲଟୁଛନ୍ତି ରିଏଲ୍ ହିରୋ। ଏବେ ଖୁବ୍ ଚର୍ଚ୍ଚାରେ ତେଲୁଗୁ ତଥା ବଲିଉଡ ଆକ୍ଟର ସନୁ ସୁଦ ଥିବାବେଳେ ଏହି ଲିଷ୍ଟରେ ଯୋଡ଼ି ହୋଇଛନ୍ତି ଆଉ ଜଣେ ସାଉଥ୍ ସୁପରଷ୍ଟାରଙ୍କ ନାଁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଲୋକପ୍ରିୟ ଫିଲ୍ମ ଅର୍ଜୁନ ରେଡ୍ଡିର ଅଭିନେତା ବିଜୟ ଦେବରାକଣ୍ଡା। ଦେଶର ଏହି ଅସୁବିଧା ସମୟରେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ବିଜୟ। ପାଖାପାଖି 58,000 ପରିବାରକୁ ବିଜୟ ଏହି ଲକଡାଉନରେ ସାହାଯ୍ୟ କରିଛନ୍ତି। ନିଜର ଏନ୍ଜିଓ ଦେବରାକଣ୍ଡା ଫାଉଣ୍ଡେସନ ମାଧ୍ୟମରେ 17,723 ମଧ୍ୟବିତ୍ତ ପରିବାରକୁ ପାଖାପାଖି 1.5 କୋଟି ଟଙ୍କାର ରାସନ ଯୋଗାଇଛନ୍ତି ବିଜୟ ଦେବରାକଣ୍ଡା। ଆସୁଛି ବଡ଼ ଖବର, ଜୁନ୍ 10ରୁ ବନ୍ଦେ ଭାରତ ମିଶନ ତୃତୀୟ ପର୍ଯ୍ୟାୟର ବୁକିଂ ଆରମ୍ଭ, ୱେବସାଇଟ୍ ହେଲା କ୍ରାସ୍। ଆସନ୍ତା 10 ତାରିଖରୁ ଏୟାର ଇଣ୍ଡିଆ ପକ୍ଷରୁ ବନ୍ଦେ ଭାରତ ମିଶନର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବ, ଏନେଇ ଘୋଷଣା କରାଯାଇଛି। ତୃତୀୟ ପର୍ଯ୍ୟାୟରେ ଆମେରିକା ଓ ବ୍ରିଟେନରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ଆଣିବାକୁ 300ଟି ଫ୍ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଏହି ଫ୍ଲାଇଟ୍ରେ ବୁକିଂ କରିବାକୁ ନେଇ ଯାତ୍ରୀମାନଙ୍କଠାରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଶୁକ୍ରବାର ଦିନ ବୁକିଂ ଆରମ୍ଭ ହେଉ ହେଉ ଏୟାର ଇଣ୍ଡିଆ ୱେବସାଇଟ୍ଟି ଅଚଳ ହୋଇପଡ଼ିଛି। ଏହାକୁ ନେଇ ଲୋକମାନଙ୍କ ମନରେ ପ୍ରବଳ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବନ୍ଦେ ଭାରତ ମିଶନର ତୃତୀୟ ପର୍ଯ୍ୟାୟରେ ଆସନ୍ତା ଜୁନ୍ 10ରୁ ଜୁଲାଇ 1 ମଧ୍ୟରେ ଆମେରିକା, ୟୁରୋପ, ବ୍ରିଟେନ, ଅଷ୍ଟ୍ରେଲିଆ ଆଦି ଦେଶରୁ ଭାରତୀୟମାନଙ୍କୁ ଫେରାଇ ଅଣାଯିବ ବୋଲି ଯୋଜନା କରାଯାଇଛି। ପ୍ରବାସୀ ଶ୍ରମିକଙ୍କ ପାଇଁ ଆସୁଛି ସବୁଠାରୁ ବଡ଼ ଖବର। ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ପୂର୍ବରୁ ଘୋଷଣା କରିଥିଲେ ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ। ବାହାର ରାଜ୍ୟରେ ବିନା କାର୍ଡରେ ମଧ୍ୟ ସେମାନଙ୍କୁ 5 କେଜି ଚାଉଳ ନହେଲେ ଗହମ ଏବଂ ପ୍ରତି ପରିବାର ମୁଣ୍ଡପିଛା 1 କେଜି ଡାଲି ଦିଆଯିବ ବୋଲି ସରକାର ଘୋଷଣା କରିଥିଲେ। ମାତ୍ର ଏନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା କି 10 କେଜି ଚାଉଳ ଦିଆଯାଉ ଏବଂ ସହାୟତା ବାବଦରେ 2000 ଟଙ୍କା ଦିଆଯାଉ, କାରଣ 3 ମାସ ଧରି 5 କେଜି ଚାଉଳରେ ଚଳିବା ବହୁତ କଷ୍ଟଦାୟକ। ଯେହେତୁ 3 ମାସ ଧରି ଲକଡାଉନ୍ ଅଛି, କୌଣସି କାମଧନ୍ଦା ନ ପାଇବାରୁ ପ୍ରବାସୀ ଶ୍ରମିକମାନେ ବହୁତ ଦୁଃଖରେ କାଳାତିପାତ କରୁଛନ୍ତି।
ଏଣୁ ଏ ନେଇ ସୁପ୍ରିମକୋର୍ଟ ଏକ ଚିଠି ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି ଏହି ପ୍ରବାସୀ ଶ୍ରମିକଙ୍କ ଦୁଃଖ ବାବଦରେ। ତେଣୁ ଦେଖାଯାଉ ପରବର୍ତ୍ତୀ ସମୟରେ କ'ଣ ସୂଚନା ଆସୁଛି କେନ୍ଦ୍ର ସରକାରଙ୍କ ତରଫରୁ ଏହି ପ୍ରବାସୀ ଶ୍ରମିକଙ୍କ ପାଇଁ। ତେବେ ଆପଣମାନଙ୍କ ମଧ୍ୟରୁ ବାହାର ରାଜ୍ୟରେ କେତେଜଣ ଅଛନ୍ତି ଏବଂ ଏହିସବୁ ସୁବିଧା ପାଇଲେଣି କି ନାହିଁ, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଆସୁଛି ପରବର୍ତ୍ତୀ ବଡ଼ ଖବର। ପ୍ରତି ପ୍ରବାସୀ ଶ୍ରମିକଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦିୟୁରାପ୍ପା। ପ୍ରତ୍ୟେକ ପ୍ରବାସୀ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବାକୁ ଗତ ବୁଧବାର ଦିନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ କହିଥିଲେ। ତେବେ ଏନେଇ ଆଜି ପୁନର୍ବାର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦିୟୁରାପ୍ପା ମଧ୍ୟ ପ୍ରବାସୀ ଶ୍ରମିକଙ୍କ ଆକାଉଣ୍ଟକୁ 10,000 ଟଙ୍କା ଦେବା ପାଇଁ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି ଏବଂ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଲେଖିଛନ୍ତି, ମହାମାରୀ ଯୋଗୁଁ ଲୋକେ ଆର୍ଥିକ କଷ୍ଟ ଓ ଅକଳ୍ପନୀୟ ବୈଷମ୍ୟର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରବାସୀ ଶ୍ରମଜୀବୀଙ୍କ ଆକାଉଣ୍ଟକୁ ଏକକାଳୀନ ସହାୟତା ରାଶି ଭାବେ 10,000 ଟଙ୍କା ଲେଖାର ଟ୍ରାନ୍ସଫର ସହିତ ସହାୟତା ଦିଆଯାଉ ବୋଲି ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଆମ ରାଜ୍ୟ ସରକାର ମଧ୍ୟ ଆମ ରାଜ୍ୟର ପ୍ରବାସୀ ଶ୍ରମିକଙ୍କ ପାଇଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବା ଉଚିତ ନା ଅନୁଚିତ, ଏନେଇ ଆପଣମାନଙ୍କର କ'ଣ ରହିବ ମତାମତ, ଦୟାକରି ତଳେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ଆସୁଛି ପରବର୍ତ୍ତୀ ବଡ଼ ଖବର। ଟ୍ରକ୍ ପାଇଁ ଟିକସ ଛାଡ଼ ନହେଲେ ଧର୍ମଘଟ ହେବ ବୋଲି ଚେତାବନୀ। ଦେଶବ୍ୟାପୀ ଲାଗୁ ହୋଇଥିବା ତାଲାବନ୍ଦ ଯୋଗୁଁ ଟ୍ରକ୍ ଚଳାଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଟ୍ରକ୍ ଚଳାଚଳକୁ ବନ୍ଦ କରିଦିଆଯାଇଥିବାରୁ ଡ୍ରାଇଭରମାନେ ଗାଡ଼ି ଛାଡ଼ି ନିଜ ନିଜ ଅଞ୍ଚଳକୁ ଫେରିଯାଇଛନ୍ତି। ପରେ ରାଜ୍ୟ ସରକାର ଟ୍ରକ୍ ମାଲିକଙ୍କ ସହ ଆଲୋଚନା କରି ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ପାଇଁ ଅନୁରୋଧ କରିଥିଲେ। ତେବେ କେନ୍ଦ୍ର ସରକାର ମଧ୍ୟ ଟ୍ରକ୍ ଚଳାଚଳ ପାଇଁ ଅନୁମତି ଦେଲେ। ହେଲେ ରାଜ୍ୟରେ ପ୍ରାୟ 2 ଲକ୍ଷ ଟ୍ରକ୍ ଭିତରୁ ବର୍ତ୍ତମାନ ମାତ୍ର 10,000 ଟ୍ରକ୍ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନରେ ନିୟୋଜିତ ହୋଇଛନ୍ତି। ତେବେ ଗୋଟିଏ ପଟରୁ ମାଲ ନେଇ ଯାତାୟାତ କରୁଥିବାରୁ ଟ୍ରକ୍ ଚଳାଚଳରେ କ୍ଷତି ହେଉଥିବାର ମାଲିକମାନେ ଅଭିଯୋଗ କରିଛନ୍ତି। ଏଣୁ ସରକାର ଯଥାଶୀଘ୍ର ଟ୍ରକ୍ ପାଇଁ ଟିକସ ଛାଡ଼ ନ କଲେ ରାଜ୍ୟରେ ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ଶ୍ରୀ ଶତପଥୀ ଚେତାବନୀ ଦେଇଛନ୍ତି। ଗୁଜୁରାଟର ପୋରବନ୍ଦରରେ ଭାରତୀୟ ନୌସେନାର ତାଲିମ ନେଉଥିବା 16 ଜଣ ନାବିକ କୋଭିଡ-19 ଦ୍ୱାରା ଆକ୍ରାନ୍ତ। ଗତ 4 ଦିନ ମଧ୍ୟରେ ଗୁଜୁରାଟର ପୋରବନ୍ଦରସ୍ଥିତ ଭାରତୀୟ ନୌସେନା ବେସ୍ରେ ତାଲିମ ଗ୍ରହଣ କରୁଥିବା ପ୍ରାୟ 16 ଜଣ ନାବିକ କରୋନା ଭାଇରସ ପଜିଟିଭ୍ ବାହାରିଥିବା ପରୀକ୍ଷାରୁ ଜଣାପଡ଼ିଛି। ପୋରବନ୍ଦରରେ ସାମରିକ ଡାକ୍ତରଖାନା ନଥିବାରୁ ସେମାନଙ୍କୁ ଜାମନଗରସ୍ଥିତ ସାମରିକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା କଥା ରାଜ୍ୟ ପ୍ରତିରକ୍ଷା ମୁଖପାତ୍ର ପୁନିତ ଚଢ଼ା କହିଛନ୍ତି। ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ କେତେକ ତାଜା ତାଜା ଖବର, ଦେଶ ବିଦେଶର ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ଲାଭବାନ ହୋଇପାରିବେ। ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ସମସ୍ତେ ଯେମିତି ଜାଣିପାରିବେ। ତ ଫ୍ରେଣ୍ଡସ୍, କାଲି ପୁଣି ଦେଖା ହେବ ଠିକ୍ ଏହି ସମୟରେ ଦେଶ ବିଦେଶର କେତେକ ନୂଆ ନୂଆ ଖବର ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।